ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୁର୍ବାସା ସ୍ୱାଗତ କରୁଛେଁ ଗୋଲ୍ଡେନ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆମର୍ ଅସିଲ୍ ଚିକ୍ସର ଆଜି 6 ନମ୍ବର ଦିନ। ଆର୍ ମୁଇଁ 1 ନମ୍ବର ଦିନର ଭିଡ଼ିଓ ବନେଇଥିଲି, ଆର୍ ତାର ମ୍ୟାନେଜମେଣ୍ଟ କେମିତି କରାହେଇଥିଲା ଯେ ସେଥିର୍ ଭିଡ଼ିଓ ମୁଇଁ ବନେଇଥିଲି। ଫିର୍ ବି ଆଜି କହିଦଉଛେ ମୁଇଁ। ପହେଲା 1 ନମ୍ବର ଦିନ ଯେନ୍ ମୋର୍ ପାଖେ ଚିକ୍ସ ଆସିଥିଲେ, ତାହାକୁ ମୁଇଁ ପହେଲା ଇଲେକ୍ଟ୍ରାଲ୍ ପାଉଡ଼ର ଦେଇକିରି ରଖିଥିଲି 3 ଘଣ୍ଟା ତକ୍। ତାର୍ ପରେ ଦାନା ଦେଇଥିଲି। ତାର୍ ପରେ ସନ୍ଧ୍ୟାରେ ଆଣ୍ଟିବାୟୋଟିକ୍, ବି କମ୍ପ୍ଲେକ୍ସ ଆର୍ ମଲ୍ଟିଭିଟାମିନ୍ ତିନିଟା ଯେତ୍କି ପାଣି ପିଇ ପାରବେ, ତାମାନେ ବେଲବୁଡ଼ିଆ ଦିଆ ହେଇଥିଲା, ସକାଳ ତକ୍ ଯେତ୍କି ପାନି ପିଇ ପାରବେ ସେ ହିସାବରେ ଗୋଟେ ମୁଇଁ ତାହାକୁ ମିଶେଇ କରି ଦେଇଥିଲି ତିନିଟା। ତାର୍ ଡୋଜ୍ ବି ଆମର୍ ହେଥିରେ ଲେଖା ହେଇଥିସି, ଆପଣ ଦେଖିକରି ସେଟା ଦେବେ। ଆର୍ 2 ନମ୍ବର ଦିନ ସକାଲୁ ବି କମ୍ପ୍ଲେକ୍ସ ଆର୍ ମଲ୍ଟିଭିଟାମିନ୍ ଦିଆ ହେଇଥିଲା, ସନ୍ଧ୍ୟାରେ ଆଣ୍ଟିବାୟୋଟିକ୍ ଦିଆ ହେଇଥିଲା। ଆପଣ ପାଣି ଅଧିକା ନାଇଁ ଦେବେ, ଯେତ୍କି ପିଇ ପାରବା ହେତ୍କି ହିଁ ଦେବେ, ନାହେଲେ ୱେଷ୍ଟ ପଲେଇ ଯିବା ମେଡ଼ିସିନ୍। ଆପଣ ଗୋଟେ ଟାର୍ଗେଟ୍ କରିବେ, ଦିନରେ କେତେ ପାଣି ପିଉଛନ୍ ସେ ହିସାବରେ ଦେଖିବେ ଆର୍ ତାହାକୁ ସେଥିରେ ମେଡ଼ିସିନ୍ ସେ ହିସାବରେ ମିଶେଇକିରି ଦେବେ। ଯଦି ଅଧିକା ଆପଣ ମେଡ଼ିସିନ୍ ଦେଇଦେଲେ ବୋଇଲେ, କାଇଁ ମେଡ଼ିସିନ୍ ହେଭି ରେଟ୍ ମାନ ପଡ଼ୁଛେ ଆମର, ମଲ୍ଟିଭିଟାମିନ୍ ମାନେ ଜାଣିଥିବେ, ୱେଷ୍ଟ ପଲେଇଯିବା। ତାପରେ 3 ନମ୍ବର ବି ସେମ୍ କରାହେଇଥିଲା, ସକାଲୁ ମଲ୍ଟିଭିଟାମିନ୍ ଆର୍ ବି କମ୍ପ୍ଲେକ୍ସ ଆର୍ ସନ୍ଧ୍ୟାରେ ଆଣ୍ଟିବାୟୋଟିକ୍। 4 ନମ୍ବର ଦିନ ବି ସେମ୍ କରାହେଇଥିଲା, 5 ନମ୍ବର ଦିନ ବି ସେମ୍ କରାହେଇଥିଲା। 6 ନମ୍ବର ଦିନ, ଆଜି ଆମର 6 ନମ୍ବର ଦିନ ପୁରା ପ୍ଲେନ୍ ପାନି ଦେଇକିରି ରଖାହେଇଛେ ଆମର ବାର୍ଡ଼ମାନଙ୍କୁ। କାହିଁ ଲାଗି କାଲି ଭ୍ୟାକ୍ସିନ୍ ହେବା, କାଲି ଲାସୋଡ଼ା B1 vaccine ହେବା। କାଲିକି ବି ଆମର ଭିଡ଼ିଓ ସୁଟ୍ କର୍ମି ମୁଇଁ। ସେଥିଲାଗି ଆମର ଗୋଲ୍ଡେନ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଦେଖିପାରୁଥିବେ, ମୁଇଁ 1 ନମ୍ବର ଦିନରୁ 6 ନମ୍ବର ଦିନ ତକ୍ ଯେନ୍ ବ୍ୟବହାର କରିଛେ ମେଡ଼ିସିନ୍ ମାନ, ସେଟା ହଉଛେ ଏଇ ଚାରିଟା ମେଡ଼ିସିନ୍। ପହଲା ଦିନ ଯେତେବେଲେ ମୋର୍ ପାଖକେ ଚିଆଁ ଆସିଲେ, ଏଇଟା ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଏଇଟା ଦିଆ ହେଇଥିଲା, ଏଇଟା ଆମର ଦେଖିପାରୁଥିବେ। ତାରପରେ ଦିଆ ହେଇଥିଲା ଆମର ଟେଟ୍ରାସାଇକ୍ଲିନ୍। ଦେଖିପାରୁଥିବେ, ଏଇଟା ଲେଖା ହେଇଛେ ପୋଲ୍ଟ୍ରି ଯେନ୍ ଲେଖା ହେଇଛେ ଦେଖିଥିବେ, ପ୍ରିଭେନ୍ସନ୍। ଏଟାକେ 2.5 ଗ୍ରାମରେ 4 ଲିଟର, 4ରୁ 5 ଲିଟର ପାଣିରେ ମିଶେଇକରି ଦେବେ। ଆର୍ ଯଦି ଆପଣ ଆଗରୁ ଆପଣଙ୍କର କୁକୁଡ଼ାର ଦେହେ ଯଦି ରୋଗ ଲାଗିଛେ, ତାକେ ଟ୍ରିଟମେଣ୍ଟ କରବାର୍ ଲାଗି ଦେବେ 5 ଗ୍ରାମ 4ରୁ 5 ଲିଟର ପାଣିରେ ମିଶେଇକରି ଦେବେ। ଆମେ ପ୍ରିଭେନ୍ସନ୍ରେ ଦେମା, ଆମରଟା କିଛି ପ୍ରୋବ୍ଲେମ୍ ନାହିଁ ହେଇ, ସେଥିର୍ଲାଗି 2.5 ଗ୍ରାମ 4ରୁ 5 ଲିଟର ପାଣିରେ ମିଶେଇକରି ଦେମା। ଦେଖିପାରୁଥିବେ, ଏଇଟା ମଲ୍ଟିଭିଟାମିନ୍। ଚିକ୍ସକେ ଆମର ଦେବେ 100 ବାର୍ଡ଼ 5 ml ହିସାବରେ ଦେବେ ଏଇଟା। ତାରପରେ ଏଇଟା ଆମର ହଉଛେ ବି କମ୍ପ୍ଲେକ୍ସ। ବି କମ୍ପ୍ଲେକ୍ସ ଏଇଟା ଦେଖିପାରୁଥିବେ, 5ରୁ 10 ml ଦେବେ 100 ଚିକ୍ସକେ। ତାପରେ 10ରୁ 15 ml ଦେବେ 100 ବାର୍ଡ଼କେ ଗ୍ରୋବର ଲାଗି, ଏଇଟା ଗ୍ରୋବର ଆଣ୍ଡ ବ୍ରଏଲର। ତାପରେ 15ରୁ 20 ml ଦେବେ 100 ବାର୍ଡ଼ ଲେୟର ଆଣ୍ଡ ବ୍ରିଡରକେ ଦେବେ। ଜାଣିପାରିଲେ, ଆମର ତିନିଟା ୟୁଜ୍ କରାହେଇଛି ଏଇଟା। ଦେଖିପାରୁଥିବେ, ଏଇଟା ଅସିଲ କୁକୁଡ଼ା, ଏଇଟା 6 ନମ୍ବର ଦିନ। ଏଟାକେ ଏବେ ଆମେ ୱେଟ୍ କର୍ମା ଆର୍ ଇତାର ୱେଟ୍ କେତେ ଅଛି ଯେ ଆମେ ଏବେ ଦେଖମା। ପହଲା ଦିନ ଆମର 40 ଗ୍ରାମ ଲେଖାନ୍ ଏଭାରେଜ୍ ପଡ଼ିଥିଲା। ଆମର ଚାରିଟା କୁକୁଡ଼ା ଚିଆଁ ଓଜନ କରିଥିଲୁ ଯେ 160 ଗ୍ରାମ ହେଇଥିଲା, 40 ଗ୍ରାମ ଲେଖାନ୍ ଓଜନ ହେଇଥିଲା। ଆଜି ତାକେ 6 ନମ୍ବର ଦିନ ଆମେ ଓଜନ କର୍ମା, ଇତାର ୱେଟ୍ କେତେ ଆସ୍ବା ଆମେ ଦେଖମା। କେତେଟା ଧଇଲୁ?
ଚାରିଟା।
ଦେଖିପାରୁଥିବେ, ବର୍ତ୍ତମାନ କଣ୍ଟା 0 ହେଲା। ଆର୍ ଇଥିରେ ଅଛେ ଚାରିଟା କୁକୁଡ଼ା। ଚାରିଟା କୁକୁଡ଼ାର ୱେଟ୍ ଅଛେ, ଦେଖିପାରୁଥିବେ, 210 ଗ୍ରାମ ଅଛେ, 52.5 ଗ୍ରାମ ଲେଖାନ୍ ହେବା। 52 ଗ୍ରାମ ଲେଖାନ୍ ଗୋଟେ ଗୋଟେ ଚିକ୍ସକେ ଆସୁଛେ ଆମର 6 ଦିନରେ। ବୋଇଲେ ଗୋଟେ କୁକୁଡ଼ାର 12 ଗ୍ରାମ ବଢ଼ିଛେ। ଠିକ୍ ଅଛେ, ଦେଖିପାରୁଥିବେ ଚାରିଟା କୁକୁଡ଼ା ବର୍ତ୍ତମାନ ଛାଡ଼ିଦେବା। ଏକ, ଦୁଇ, ତିନି, ଚାରିଟା କୁକୁଡ଼ା। ଆମର୍ ପାଖେ ଯେନ୍ 260ଟା ଅସିଲ କୁକୁଡ଼ା ଛୁଆ ଯେନ୍ ଅଛେ, ସେଥିର୍ ମୋର୍ଟାଲିଟି ହେଇଛେ ମାତ୍ର ଗୁଟେ ହେଇଛେ ମୋର୍ଟାଲିଟି।
ଆର୍ ଯଦି ଆମର୍ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ୍ ଲାଗଲା, ତେବେ ଆମର ଗୋଲ୍ଡେନ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ରହୁଛି, ନମସ୍କାର।